ଓ ହରି ଓମ୍ ନମଃ ଅଲେଖ ନିରଞ୍ଜନାୟ। ଓମ୍ ନମଃ ଅଲେଖ ନିରଞ୍ଜନାୟ। ଓମ୍ ନମଃ ଅଲେଖ ନିରଞ୍ଜନାୟ। ବନ୍ଦେ ନିରାକାର ସୁତ ଧ୍ୟାୟେ ନିତ୍ୟମ ରାମ ନାମ ପଦମ ଓମ୍କାରାୟ ନମୋ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତଭ୍ୟं ସଦୁପାୟ ନମଃ। ରଘୁନାଥାୟ ନାଥାୟ ପ୍ରଭୁ ସୀତାୟ ପତେ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଜୟ ଆଦି ଅନାଦି ବ୍ରହ୍ମ, ହେ ଜୟ ଆଦି ଅନାଦି ବ୍ରହ୍ମ ଶରଣಂ, ଜୟ ଆଦି ଅନାଦି ବ୍ରହ୍ମ। ହେ ହରି ତବ ପାରେ ଅହಂ ନିତ୍ୟಂ, ହରି ତବ ପାରେ ଅହಂ ନିତ୍ୟಂ ପ୍ରଣିପାତಂ, ଜୟ ଆଦି। ହେ ପ୍ରଭୁ ନିରାମୟ ନିର୍ବିକାର ସକଳ ଘଟେ ବିହାର, ନିରାମୟ ନିର୍ବିକାର ସକଳ ଘଟେ ବିହାର। ଅନାକ୍ଷର ପାଦ ପଦ୍ମେ, ଅଛ, କି ରଙ୍ଗେ ଲୀଳା କରୁଛ? ପ୍ରଭୁ ବ୍ରହ୍ମରୁ ଜନନୀ ଅଛ, କି ରଙ୍ଗେ ଲୀଳା କରୁଛ? ତବ ପାଦେ ଅହಂ ନିତ୍ୟಂ, ତବ ପାଦେ ଅହಂ ନିତ୍ୟಂ ଦଣ୍ଡବତಂ ଜୟ ଆଦେ ଅନାଦେ ବ୍ରହ୍ମ। ଆଉ ଜଗ କରେ କରେ ଜଗି ହେଲି ବୈରାଗୀ, ରାମ ନାମ ଶବ୍ଦ କରେ ବ୍ରହ୍ମକୁ ଜାଗି। ଜଗ କରି କରି ଜଗି ହେଲି ବୈରାଗୀ, ରାମ ନାମ ଶବ୍ଦ କରେ ବ୍ରହ୍ମକୁ ଜାଗି। ନିର୍ବିକଳ୍ପ ସମାଧି ନବଦ୍ୱାର କୁରୁନ୍ଧି, ନିର୍ବିକଳ୍ପ ସମାଧି ନବଦ୍ୱାର କୁରୁନ୍ଧି। ଆଉ ଦଶମ ଦ୍ୱାରରେ ବ୍ରହ୍ମ, ଦଶମ ଦ୍ୱାରରେ ବ୍ରହ୍ମ ପ୍ରକୃତି ଜାଗେ, ଜଗ କରି କରି ଜଗି ହେଲି। ଏ ପୃଥିବୀ ଭୂତରେ ନେଇ ଜଳରେ ତୋଇ, ଜଳଭୂତ ଅଗ୍ନି ସଙ୍ଗେ ନେଇ ମିଶାଇ। ଅଗ୍ନି ମିଶେ ପବନେ, ବାୟୁ ମିଶେ ଗଗନେ, ଅଗ୍ନି ମିଶି ପବନେ, ବାୟୁ ମିଶେ ଗଗନେ। ଆଉ ଗଗନ ଆୟତ ହେଲା, ଗଗନ ଆୟତ ହେଲା ମାତ୍ରାକୁ ଲାଗେ, ଜଗ କରି କରି ଜଗି ହେଲେ। ଆଉ ମାତ୍ରାକୁ ଜଗ କରିଛି ମନରେ ନେଇ, ମନଟି ବୁଦ୍ଧି ମଧ୍ୟରେ ଦେଲି ମିଶାଇ। ମନରେ ନେଇ ମନଟି ବୁଦ୍ଧି ମଧ୍ୟରେ ଅଛି ମିଶାଇ। ବୁଦ୍ଧି ଅହଙ୍କାରରେ ଜଗ ସାରଲି ଧୀରେ, ଆଉ ଅହଙ୍କାରକୁ ଚେତାରେ ଚେତାରେ ମିଶାଇ ଜଗି, ଜଗ କରି କରି ଜଗି ହେଲି। ଆଉ ମନ୍ଦେ ମନ୍ଦେ ବହୁ ଅଛି ମଳୟର ସ୍ରୋତ, ମନ୍ଦେ ମନ୍ଦେ ବହୁ ଅଛି ମଳୟର ସ୍ରୋତ। ଏଣେ କାମଦେବଙ୍କ କାମ ବାଣରେ ଦେହ ମୋର ହୁଏ ପୁଲକିତ, ସଙ୍ଗେ ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି। ଏଣେ ଋଷିମାନଙ୍କ ଅଭିଶପ୍ତରେ ଭକ୍ତମାନେ ମରନ୍ଧ। ଯାଉଛି ପାର୍ବତୀଙ୍କ ପାଖକୁ ଡକାଇ ଭକ୍ତମାନଙ୍କୁ ଚକ୍ଷୁଦାନ ଦେବାକୁ ହେବ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସୁରା ଗ୍ରେ ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଆସ ଆସ ଗିରି ନନ୍ଦିନୀ ଗ୍ରେ ଗଣେଶ ମାତା ଦକ୍ଷ ଜନନୀ, ଆସ ଆସ ଗିରି ନନ୍ଦିନୀ। ଆସ ଆଗମ ଶୁଭ୍ରକେଶୀ ପିକ ଭାସି ମନ୍ଦାରସେ, ଆସ ଆଗମ ଶୁଭ୍ରକେଶୀ ପିକ ଭାସି ମନ୍ଦାରସେ। 13 ଦିନ ବ୍ରତ କରିବା ସଙ୍ଗାତ, ଆଉ 13 ଦିନ ବ୍ରତ କରିବା ସଙ୍ଗାତ। ପାପି ଭକ୍ତ ମୁକ୍ତ ହେବେ ରୁଦ୍ରାଣୀ, ଆସ ଆସ ଗିରି ନନ୍ଦିନୀ।
ପୁରୀ ଶ୍ରୀକ୍ଷେତ୍ର ବିମଳା, ଆଉ କାକଟପୁରରୁ ଆସିବ ମଙ୍ଗଳା, ଆଗ କାକଟପୁରରୁ ଆସିବ ମଙ୍ଗଳା, ତାଳଚେରରୁ ହିଙ୍ଗୁଳା ଯାଜପୁର ବୀର ଯାଏ, ସମ୍ବଲପୁର ସମଲେଇ ଯାଜପୁର ବୀର ଯାଏ।
ପତି ପରମେଶ୍ୱରାୟ ନମଃ। ପତି ପରମେଶ୍ୱରାୟ ପରମ ପୂଜ୍ୟ ପରମ ଦେବତାୟ ନମଃ। ପତି ପରମେଶ୍ୱରାୟ। ଏ ସଖୀ ଜୟା, ଏ ସଖୀ ବିଜୟା, ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଛାଡ଼ ମନ୍ଦିର ବାହାରେ, ଚାଲ ପଚାରି ବୁଝିବା। କିଏ ଡାକ, କିଏ ଡାକ, ମୋ ନାମ ଧରି କାନ୍ତ ଗଲେ ତପସ୍ୟା କରି। କିଏ ଡାକ, କିଏ ଡାକ, ମୋ ନାମ ଧରି କାନ୍ତ ଗଲେ ତପସ୍ୟା କରି। କିଏ ତୁମେ ଡାକ ଛାତି ଦକ ଦକ ଛାତି ଦକ ଦକ, କାର୍ତ୍ତିକ ଗଣେଶ କରନ୍ତି ସ୍ତନ ପାକ, କରନ୍ତି ସ୍ତନ ପାକ। କିଏ ଡାକ, କିଏ ଡାକ, ମୋ ନାମ ଧରି। ଏକାନ୍ତ ଛାଡ଼ି ଚାଲିଗଲେ ଗୋ ତପସ୍ୟା।
ମୁହିଁ ଡାକୁଅଛି ତୋର ପରାଣପତି, ଆସ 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 ପାର୍ବତୀ। ମୁହିଁ ଡାକୁଅଛି ତୁମ ପରାଣପତି, ଆସ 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 ପାର୍ବତୀ। ଅନ୍ଧ ହୋଇଛନ୍ତି ମୋର ଭକ୍ତଗଣ, ମୋର ଭକ୍ତଗଣ, ଅନ୍ଧ ହୋଇଛନ୍ତି ମୋର ଭକ୍ତଗଣ, ମୋର ଭକ୍ତଗଣ। ତାକୁ ଚକ୍ଷୁ ଦେଇ ଆଜ କର ମୁକତି, ଆସ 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 ପାର୍ବତୀ। ଆସ ଆଗ ପ୍ରିୟା କ୍ଷୀର ଭାତ ନୟା, କ୍ରୀଡ଼ାକେ ମହାଯୋଗେଶ୍ୱର। ଆସ ଆଗ ପ୍ରିୟା କ୍ଷୀର ଭାତ ନୟା, କ୍ରୀଡ଼ାକେ ମହାଯୋଗେଶ୍ୱର। ଆଉ ଗୌରୀ ଶିଖରରେ ତପସ୍ୟା କରୁଛ, ଆଗ ଗୌରୀ ଶିଖରରେ ତପସ୍ୟା କରୁଛ, ଶାନ୍ତ ହେଲା ମନ ମୋର, ଆସ କାଳୀ ଆସ କାଳୀ। ମନରେ କିଛି ନ ଭାରି, ଆସ କାଳୀ ଆସ କାଳୀ।
କାହିଁକି ନା ଦିନେ ଜଳନ୍ଧର ମୋ ପୁରକୁ ମାୟା ବେଶରେ ଆସିଥିଲା, ସେ ମାୟାବୀ ନୁହଁ ତ? ଆଉ ଏ ନିଶି ରାତିରେ କେଦାର ଦୁଆରେ ନାହାନ୍ତି ମୋ ସଦାଶିବ, ଏ ନିଶି ରାତିରେ କେଦାର ଦୁଆରେ ନାହାନ୍ତି ମୋ ସଦାଶିବ। ଆଉ ମୁଁ ରୁଦ୍ର ଘରଣୀ ଭୂତ ପ୍ରେତ ଘେନି, ମୁଁ ରୁଦ୍ର ଘରଣୀ ଭୂତ ପ୍ରେତ ଘେନି ଏ ମନ୍ଦିରେ ବସିଛି ସତ କାଶୀ ବାସି କାଶୀ ବାସି। ଏଯାଏ ଆସିନାହାନ୍ତି କାଶୀ ବାସି କାଶୀ ବାସି। ଆଉ ଯେବେ ସଦାଶିବ ବୁଝାଇ କହିବ ସାଗର ମନ୍ଥନ କାଳେ, ଆଉ କୋଳାହଳ ବିଷ ପାନ ଯେ କରିଲ, ଆଉ କୋଳାହଳ ବିଷ ପାନ ଯେ କରିଲ, ଏ କେଉଁ ରୂପ ହୋଇ ଭୋଳେ ପଞ୍ଚାନନ ପଞ୍ଚାନନ। ସେ କଥା କୁହ ବହନ ପଞ୍ଚାନନ ପଞ୍ଚାନନ।
ଆଉ ଶୁଣ ଗୋ ପାର୍ବତୀ ସ୍ଥିର କରେ ମତେ ସାଗର ମନ୍ଥନ କାଳେ। ଆଉ ଶୁଣ ଗୋ ପାର୍ବତୀ ସ୍ଥିର କରେ ମତେ ଏ ସାଗର ମନ୍ଥନ କାଳେ। କଳାହଳ ବିଷ ପାନ ମୁଁ କରିଛି, ଆଉ କଳାହଳ ବିଷ ପାନ ମୁଁ କରିଲି ମୟୂର କଣ୍ଠରେ ଭଳେ ନୀଳକଣ୍ଠ ନୀଳକଣ୍ଠ। ଜଗତ ହଇଲା ଖ୍ୟାତ ନୀଳକଣ୍ଠ ନୀଳକଣ୍ଠ।
ଆଉ ଯେବେ ପଞ୍ଚାନନ କହିବ ବନ ବ୍ରହ୍ମ ଜ୍ଞାନ ଦେଲା ବେଳେ, ଆଉ ଯେବେ ପଞ୍ଚାନନ କହିବ ବନ ବ୍ରହ୍ମ ଜ୍ଞାନ ଦେଲା ବେଳେ, ଏ କେଉଁ ଜୀବ ଆସି ଶୁଣୁଥିଲା ରହି, ଏ କେଉଁ ଜୀବ ଆସି ଶୁଣୁଥିଲା ରହି, ଏକା ନାମ କହିବା ବେଳେ ସେ କଥା ବୁଝାଇ ଦେବ ମହାଦେବ ମହାଦେବ।
ଶୁଣ ଗିରି ସୁତା ମେନକା ଦୁହିତା ଯାହା ଘଟଣାଟି ଥିଲା। ଆରେ ଶୁଣ ଗିରି ସୁତା ମେନକା ଦୁହିତା ଯାହା ଘଟଣାଟି ଥିଲା। ଆଉ ତୁମ୍ଭକୁ ଯେ ବ୍ରହ୍ମ ଜ୍ଞାନ ଦେଲା ବେଳେ, ଆଗ ତୁମ୍ଭକୁ ଯେ ବ୍ରହ୍ମ ଜ୍ଞାନ ଦେଲା ବେଳେ, ଏ ଶୁକ ପକ୍ଷୀ ଶୁଣୁଥିଲା ବ୍ରହ୍ମ ଜ୍ଞାନ ବ୍ରହ୍ମ ଜ୍ଞାନ। ସେ ତ ବ୍ୟାସଙ୍କ ନନ୍ଦନ ବ୍ରହ୍ମ ଜ୍ଞାନ ବ୍ରହ୍ମ ଜ୍ଞାନ।
ଆଉ ଯେବେ କାଶୀ ବାସୀ ବୁଝାଇ କହିବ ତ୍ରିଶୂଳ କଥା, ତ୍ରିଶୂଳ କେ ପୂଜା ପାଆନ୍ତି କହିବ ତା ବାର। ହେ ପଞ୍ଚାନନ କୁହ ବହନ, ହେ ପଞ୍ଚାନନ କୁହ ବହନ, ମୋ ମନୁଷ୍ୟ ଦେହ ଯିବ, ମୋ ମନୁଷ୍ୟ ଦେହ ଯିବ।
ଶୁଣ ଗୋ ପାର୍ବତୀ ସ୍ଥିର କରି ମତି ଯାହା ପୁଛା କଲ ମତେ। ଶୁଣ ଗୋ ପାର୍ବତୀ ସ୍ଥିର କରି ମତି ଯାହା ପୁଛା କଲ ମତେ। ତ୍ରିଶୂଳ ଦରେ କାଶୀ ନଗରୀ ବୁଝାଇ କହୁଛି ତତେ। କାଶ ଦକାରେ ମନେ ନବାରେ, କାଶ ଦକାରେ ମନେ ନବାରେ, କାକତି ପଞ୍ଚମଉଳି ଗୋ, କାକତି ପଞ୍ଚମଉଳି।
ସବୁ ସନ୍ଦେହ ବାହାର ହୋଇଲେ ଗିରି ରାଜନନ୍ଦିନୀ, ସଙ୍ଗେ ସେବାକାରୀ ଜୟା ବିଜୟା ଘେନି। ପୂଜିବାକୁ ପଞ୍ଚାନନ ସିଂହ ପୁଷ୍ପରେ ଗମନ, ପୂଜିବାକୁ ପଞ୍ଚାନନ ସିଂହ ପୁଷ୍ପରେ ଗମନ। ସଦାଶିବଙ୍କର ପରା ମୁଁ ଅର୍ଦ୍ଧାଙ୍ଗିନୀ ବାହାର ହୋଇଲେ, ସଙ୍ଗେ କେତେ ଚଣ୍ଡୀ ମୁଣ୍ଡି ଶତ୍ରୁକୁ ମାରଇ ବନି, ସଙ୍ଗେ କେତେ ଚଣ୍ଡୀ ମୁଣ୍ଡି ଶତ୍ରୁକୁ ମାରଇ ବନି। ତିନି ପୁରେ ଭ୍ରମୁଥାଏ, ତିନି ପୁରେ ଭ୍ରମୁଥାଏ, ମୁଁ ମନ ଜାଣି ବାହାର ହୋଇଲେ। ପୁତ୍ର କାର୍ତ୍ତିକ ଗଣେଶ ସ୍ୱାମୀ ମୋର ଆତପସ, ପୁତ୍ର କାର୍ତ୍ତିକ ଗଣେଶ ସ୍ୱାମୀ ମୋର ଆତପସ। ଭକ୍ତମାନେ ବର ଦିଏ, ଭକ୍ତମାନେ ବର ଦିଏ, ମୁଁ ମନ ଜାଣି ବାହାର ହୋଇଲେ। ଦକ୍ଷିଣେ ମଳୟ ବହେ, କାମନାରେ ମନ ଦହେ, ଦକ୍ଷିଣେ ମଳୟ ବହେ, କାମନାରେ ମନ ଦହେ। ଏ ମୂର୍ଖଟି କଲ ପାଦେ, ଏ ମୂର୍ଖଟି କଲ ପାଦେ, କରେ ନଇନି ବାହାର ହୋଇଲେ।
ଏ ସଖୀ ଜୟା, ଏ ସଖୀ ବିଜୟା, ଚାଲ ଦେବ ଦେବ ମହାଦେବକୁ ଅର୍ଘ ମୁଣ୍ଡନା କରିବା।
କୁହ କୁହ ପ୍ରିୟ ନାଥେ, ଡାକିଲ କି ଅର୍ଥେ?
ପ୍ରାଣପ୍ରିୟା ପାର୍ବତୀଙ୍କ ଗଗନ ସମାତ ଭକ୍ତଙ୍କ ହିତେ ରଚିବା ଆଜି ଦଣ୍ଡବ୍ରତ।
ଆଉ ଉମା ଦେବୀଙ୍କର ଶିବ ଶଙ୍କର ଦଣ୍ଡବ୍ରତ ସମାଚାର, ଉମା ଦେବୀଙ୍କର ଶିବ ଶଙ୍କର ଦଣ୍ଡବ୍ରତ ସମାଚାର। ଆଉ କେଉଁ ପରି ଦଣ୍ଡ ଉତ୍ପତ୍ତି ହୋଇଲା, କେଉଁ ପରି ଦଣ୍ଡ ଉତ୍ପତ୍ତି ହୋଇଲା, ଶୁଣିବାକୁ ମନ ମୋର ମହେଶ୍ୱର ମହେଶ୍ୱର। ଏ ଦଣ୍ଡ କେତେ ପ୍ରକାର ପ୍ରାଣେଶ୍ୱର ମହେଶ୍ୱର।
ଆଉ ଭବାନୀଙ୍କ ବାଣୀ ଶୁଣି ଶୂଳପାଣି କିରେ ଭାସନ୍ତେ ଶୁଣ ଗୌରୀ। ଏ 13 ଭକ୍ତ ମର୍ତ୍ତ୍ୟେ ଦଣ୍ଡ ଆରମ୍ଭିଲେ, ଆଗ 13 ଭକ୍ତ ମର୍ତ୍ତ୍ୟେ ଦଣ୍ଡ ଆରମ୍ଭିଲେ। କହିବି ଆଜ ବିସ୍ତାରି ଯେ ମାମଣି ଯେ ମାମଣି। ଏ ଦଣ୍ଡ ବ୍ରତ କାହାଣୀ ଯେ ମାମଣି ଯେ ମାମଣି। ଆଉ ସତ୍ୟ ଯୁଗେ ଦଣ୍ଡ ଥିଲା କାଶୀ କ୍ଷେତ୍ରେ, କିରେ ତ୍ରେତୟାରେ ସେତୁ ବନ୍ଧ। ଏ ସତ୍ୟ ଯୁଗେ ଦଣ୍ଡ ଥିଲା କାଶୀ କ୍ଷେତ୍ରେ, ତ୍ରେତୟାରେ ସେତୁ ବନ୍ଧ। ଆଉ ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ, ଆଗ ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ, କଳିରେ କୈଳାସ ସ୍କନ୍ଧ ଭବାନୀ ଗୋ ଭବାନୀ ଗୋ। ଶୁଣରେ ତାର ପ୍ରବନ୍ଧ ଭବାନୀ ଗୋ ଭବାନୀ ଗୋ। ଆରେ ବ୍ରହ୍ମାଙ୍କର ପାଞ୍ଚ କୁମାର ସହିତ ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ। ଆଗ ବ୍ରହ୍ମାଙ୍କର ପାଞ୍ଚ କୁମାର ସହିତ ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ। ଆଉ ବରୁଣଙ୍କ ତିନି କୁମାର ମିଶାଇ ଦେବତୀ 13ଟି ଦେବ ନନ୍ଦନ କଦ୍ରୁମୁନି ସାକ୍ଷ୍ୟ ପାଏ। କିରେ ଥିଲେ କୁଷ୍ଠ ବ୍ୟାଧି ହୋଇ କଦ୍ରୁମୁନି ସାକ୍ଷ୍ୟ ପାଏ। ଆଉ ଶିବଙ୍କୁ ପୁଛନ୍ତେ ଆଦେଶ କରିଲେ ଏ ଚରିତ୍ର ଶୁକ୍ଳ ପକ୍ଷରେ। ଏ ଶିବଙ୍କୁ ପୁଛନ୍ତେ ଆଦେଶ କରିଲେ ଚୈତ୍ର ଶୁକ୍ଳ ପକ୍ଷରେ। ଏ 13 ଭକ୍ତ ମିଶି ଦଣ୍ଡ ଆରମ୍ଭିବେ, ପହଞ୍ଚି କାମନା ଘରେ 13 ଦିନ 13 ଦିନ। ଭୁଞ୍ଜିବେ ଅରୁଆ ଅନ୍ନ 13 ଦିନ 13 ଦିନ। ଆଉ ହବି କବି ଆଦି କନ୍ଦ କପିଳ ଯେ କିରେ ପରାଶର ସତୀ ମୁନି। ଏ ହବି କବି ଆଦି କୁଣ୍ଡ କପିଳ ଯେ ପରାଶର ସତୀ ମୁନି। ଆଉ ଗୌତମ ଋଷି ଦୁର୍ବାସା ମହର୍ଷି, ଆଗ ଗୌତମ ଋଷି ଦୁର୍ବାସା ମହର୍ଷି, ବଶିଷ୍ଠ ଅଙ୍ଗିରା ଘେନି ନୀଚ କୂଳେ ହୋଇ ଜାତ। ପାରିଲେ ଏହି ବ୍ରତ ନୀଚ କୂଳେ ହୋଇ ଜାତ। ଆଉ ପତର ସୌରା ବାଉରେ ରଜତ କନ୍ଧ ଯୋଗେ ହାରି ହେବେ, କିରେ ପତର ସୌରା ବାଉରେ ରଜତ କନ୍ଧ ଯୋଗେ ହାରି ହେବେ। ଏ ସବର ସବରେ ଚଳେ ଆଚରାଣୀ, ଆଗ ସବର ସବରେ ଚଳେ ଆଚରାଣୀ, ରାଧିକା ଦଧି ବିକିବେ ବୁଲି ଖରା ବରଷାରେ। ଖଇ ଧୂଳି ଦଣ୍ଡ ପରେ ବୁଲି ଖରା ବରଷାରେ। ଆଉ ଦିବସରେ ଜଳ ଗ୍ରହଣ ନ କରି ଆରେ ରାତିରେ ଅରୁଆ ଅନ୍ନ। ଆଗ ଦିବସରେ ଜଳ ଗ୍ରହଣ ନ କରି ରାତିରେ ଅରୁଆ ଅନ୍ନ। ଆଉ ଖାଇବା ବେଳକୁ ଗୋଡ଼େ ପହଞ୍ଚିଲେ ଉଠିବେ ତେଜି ଭୋଜନ ନୀତି ଏହି ନୀତି ଏହି। କଳା ରୁଦ୍ରମଣି ଧ୍ୟାଇ ନୀତି ଏହି ନୀତି ଏହି।
ସୂଚି ହଇ ସବେ ପରୀକ୍ଷା ଦେବେ ଅଗ୍ନିରେ ମନେ ଘେନ ମନେ ଘେନ। କ୍ଷମା ମାଗେ ସୁଦର୍ଶନ ବନ୍ଧ୍ୟା ପାଏ ପୁତ୍ର ଦାନ। ଶିବ ତ ସହେଲେ ଏ ପାର୍ବତୀଙ୍କୁ କୋଳେ ନେଲେ, ଶିବ ତ ସହେଲେ ଏ ପାର୍ବତୀଙ୍କୁ କୋଳେ ନେଲେ, ଶିବ ତ ସହେଲେ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ ଭବେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବିଶେଷ ଘୋଷଣା।